ଶିକ୍ଷା ଯାହାକୁ ପାଇବାକୁ ହେଲେ ମଣିଷକୁ ନିଜ ମା, ମାଟି ଓ ମାତୃଭାଷା ପ୍ରତି ସମର୍ପିତ ହେବାକୁ ପଡ଼େ। ଜଣେ ଏସବୁ ପ୍ରତି ସମର୍ପିତ ହେଲା ପରେ ହିଁ ଉଚ୍ଚ ଶିକ୍ଷା ଲାଭ କରିବା ସହ ଉଚ୍ଚ ପଦବୀରେ ନିଜକୁ ନିୟୋଜିତ କରିପାରିଥାଏ। ହେଲେ ଉଚ୍ଚ ପଦବୀରେ ରହି ଯଦି ଜଣେ ମଣିଷ ନିଜ ମା, ମାଟି ଓ ମାତୃଭାଷାକୁ ଭୁଲିଯାଏ, ତେବେ ସେ ଶିକ୍ଷାର କୌଣସି ମୂଲ୍ୟ ନାହିଁ। ଏମିତି କିଛି ଶିକ୍ଷା ଦେଇଛନ୍ତି ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା। ବାରିପଦା ମହାରାଣୀ ତକତକୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏମିତି କହିଛନ୍ତି ଡକ୍ଟର ପରିଡ଼ା। ଏମ୍ଟିକେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ଏହାର ବାର୍ଷିକ ଉତ୍ସବ ଶ୍ରେଷ୍ଠା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ଅଧିକାରିଣୀ ମମତାମୟୀ ବିଶ୍ୱାଳ, ବାରିପଦା ବ୍ଲକ ଶିକ୍ଷା ଅଧିକାରୀ ନଳିନୀକାନ୍ତ ପ୍ରଧାନ, ବାଳିକା ସଂଯୋଜିକା ପ୍ରଫୁଲ୍ଲ କୁମାର ବାରିକ, ଆଦିବାସୀ ସଂଯୋଜକ ସପନ କୁମାର ପୃଷ୍ଟି ଓ ସମନ୍ୱୟ ଶିକ୍ଷା ସଂଯୋଜକ ନିରଞ୍ଜନ ନାୟକ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବବିତା ବିଶ୍ୱାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହ ଆର୍ଟ ଆଣ୍ଡ କ୍ରାଫ୍ଟର ଷ୍ଟଲ୍ କରାଯାଇଥିଲା। ଆୟୋଜିତ ବାର୍ଷିକ ଉତ୍ସବରେ ଡକ୍ଟର ପରିଡ଼ା ସ୍କୁଲର ଅଲରାଉଣ୍ଡର ବେଷ୍ଟ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବାର୍ଷିକ ଉତ୍ସବରେ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଜୟନ୍ତ ଗୁରୁଜୀ ଉପସ୍ଥିତ ଥିବାବେଳେ ସ୍କୁଲର ଶିକ୍ଷୟିତ୍ରୀ ଓ ଅନ୍ୟ ଷ୍ଟାଫଙ୍କ ମଧ୍ୟରେ କଳ୍ପନା, ପ୍ରତିଭା, ମଲ୍ଲି, ମନସ୍ୱିନୀ, ଇପ୍ସିତା, ଦେବିକା, ନିବେଦିତା, ସୁପ୍ରଭା, ସରିତା, ପୁଷ୍ପାଞ୍ଜଳି, ଗୀତା, ପ୍ରମିଳା, ମମତାଞ୍ଜଳି ଏବଂ ସୋନୁ ସାର୍ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।